ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁର୍ନୀତି ଓ ବେଆଇନ କାର୍ଯ୍ୟକଳାପ ବଢ଼ି ଚାଲିଛି। ସ୍କୁଲର ପ୍ରଧାନ ଶିକ୍ଷକ ବାମନ ମୂର୍ତ୍ତି ଛାତ୍ରଙ୍କ ପ୍ରତି ଭେଦଭାବ, ସ୍କୁଲ ଭିତରେ ବାଇବେଲ ବାଣ୍ଟିବା, ସରସ୍ୱତୀ ମୂର୍ତ୍ତି ଭାଙ୍ଗିବା ଘଟଣା, ଶିକ୍ଷା ଦିବସରେ ଛାତ୍ରଙ୍କୁ ବିଦ୍ୟାଳୟରୁ ବାହାର କରିବା, ବିଦ୍ୟାଳୟ ଛାତ୍ର ଦାଦନ ସାଜିବା, ନିମ୍ନମାନର ଖାଦ୍ୟ ପରସିବା ଭଳି ସଙ୍ଗୀନ ଅଭିଯୋଗଗୁଡ଼ିକୁ ଭିତ୍ତି କରି ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ହେଇଥିଲା। ଘଟଣାକୁ ନିନ୍ଦା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାମନା ମୂର୍ତ୍ତି ମାନସିକ ନିର୍ଯାତନା ଦେଉଛନ୍ତି ବୋଲି 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଆମ୍ବାଦଳା ଥାନାରେ ମାମଲା ରୁଜୁ କରିଥିଲେ। ଏହି ମିଥ୍ୟା ମାମଲା ରୁଜୁ କରିଥିବା ଘଟଣାକୁ ବିରୋଧ କରିଛନ୍ତି ରାୟଗଡ଼ା ଜିଲ୍ଲା ପ୍ରେସ୍ରଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ ସଭା ପକ୍ଷରୁ ପ୍ରାୟ 60 ଜଣ ସଦସ୍ୟ ଅମ୍ବାଦଳା ଥାନା ପହଞ୍ଚି ଏଭଳି ମିଥ୍ୟା ମାମଲାଗୁଡ଼ିକୁ ପ୍ରୋତ୍ସାହନ ନ ଦେବା ଓ ସାମ୍ବାଦିକତାର କଣ୍ଠରୋଧ ନ କରିବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ପ୍ରେସ୍ ଆଣ୍ଡ ମିଡ଼ିଆ ୱେଲଫେୟାର ଆସୋସିଏସନ ସାମ୍ବାଦିକଙ୍କ ଉଚିତ ଜବାବ ଦେବ ବୋଲି କହିଛନ୍ତି ସଂଘର ବରିଷ୍ଠ ସାମ୍ବାଦିକ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆସିଛୁ ମାନେ ପ୍ରଶାସନକୁ ଜିଲ୍ଲାର ମାନେ ଡେଭଲପମେଣ୍ଟ ଏତେ ଆମେ ସହଯୋଗ କରିବା ପରେ ବି ପ୍ରଶାସନ କେମିତି ଜାଣିପାରିନି ଯେ 7 ଜଣ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ 7 ଜଣ ନାଁରେ କେସ୍ କରିଛନ୍ତି ଅମ୍ବାଦଳା ଥାନା ଜଣେ ପ୍ରଧାନ ଶିକ୍ଷକ। ଯେଉଁ ପ୍ରଧାନ ଶିକ୍ଷକ ତାଙ୍କ ରେକର୍ଡ଼ ତ ତଦନ୍ତ କଲେ ଜଣାପଡ଼ିବ, ଆମେ ତ କହିପାରିବୁନି ତାର ଦୋଷୀ କେତେ ନ ଦୋଷୀ। କିନ୍ତୁ ଆମେ ନ୍ୟୁଜ୍ ବାରମ୍ବାର ଯେଉଁ ଜିନିଷ ଆମର କର୍ତ୍ତବ୍ୟ ହେଉଛି ଖବରକୁ ପ୍ରସାରଣ କରିବା। ଖବର ପ୍ରସାରଣ କରିବା ପରେ କିଏ ଆକ୍ରୋଶ, ମାନେ ଆକ୍ରୋଶମୂଳକ ଭାବେ କିଏ ଆସିକି କେସ୍ ଦେବ, କିଏ ଆସିକି ଧମକ ଦେବ, କିଏ ଚମକ ଦେବ, ଯାହା ଯିଏ କେସ୍ ଦେଇଛନ୍ତି ଆମ ସାମ୍ବାଦିକ ନାଁରେ, ସିଏ ତାଙ୍କ ସ୍କୁଲର ଅନିୟମିତତା ନେଇକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ପ୍ରକାଶ ପାଇବା ପରେ ତାଙ୍କ ବିରୁଦ୍ଧରେ ଏନ୍ଏଚ୍ଆର୍ସିରେ ବି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆରଟିଆଇ ବି ମଗା ହେଇଛି। ଏସବୁ ହେବା ପରେ ସେ ମାନେ ଦୀର୍ଘ 4 ମାସ ପରେ ସିଏ ଆସିକି ଶେଷରେ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ଯେ 7 ଜଣ ସାମ୍ବାଦିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଛନ୍ତି ବୋଲି ଏବେ ସେ କମ୍ପ୍ଲେନ୍ ଦେଇଛନ୍ତି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ସାମ୍ବାଦିକ 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଗୋଟେ ପ୍ରଧାନ ଶିକ୍ଷକ ଆବେଦନ ମାନେ କେସ୍ କରିବାକୁ ଆସିଲେ, ଆମେ ଚାହୁଁଛୁ ମଙ୍ଗଳ ବିଭାଗର ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିନାହାନ୍ତି ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିଛନ୍ତି, ତାହେଲେ ସାମ୍ବାଦିକମାନଙ୍କୁ ଡାକିକି ପଚାରିନାହାନ୍ତି କାହିଁକି ପ୍ରଥମେ?
ସାର୍, ଆମେ କହିପାରିବା କି ପ୍ରଶାସନ କହିପାରିବା?
ନାଇଁ, ପ୍ରଶାସନ କ'ଣ କରୁଛି? ଆମେ ତ ପ୍ରଶାସନ ଜାଣିଛି କି ନ ଆମେ ଜାଣିନୁ। ଜିଲ୍ଲାପାଳ ବି ଜାଣିବା ଦରକାର ଥିଲା, ଆଉ ଆରକ୍ଷୀ ଅଧୀକ୍ଷକ ବି ଜାଣିବା ଦରକାର ଥିଲା। ଆରକ୍ଷୀ ଅଧୀକ୍ଷକ ବି ଜାଣିନାହାନ୍ତି 7 ଜଣ ନାଁରେ କେସ୍ ହେଇଛି। ଗତ ଦିନରେ ଆମେ ନକ୍ସଲ ବାବଦରେ ପ୍ରେସ୍ ମିଟ୍ ଯାଇଥିଲୁ, କାହିଁ ଆରକ୍ଷୀ ଅଧୀକ୍ଷକ କୌଣସି ପ୍ରକାର କଥା କହିନାହାନ୍ତି 7 ଜଣ ସାମ୍ବାଦିକ ନାଁରେ ମାମଲା ରୁଜୁ ହେଇଛି ବୋଲିକି। ଆରକ୍ଷୀ ଅଧୀକ୍ଷକ ନ କହୁନ ଥାନା ଆଇଆଇସି ମାମଲା ରୁଜୁ କରିଛନ୍ତି କି? ଆମେ ସବୁରେ।